ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତ ସମ୍ମିଳନୀ କକ୍ଷରେ ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବ୍ଲକଟି 12 ଗୋଟି ପଞ୍ଚାୟତ ହୋଇଥିବାରୁ ଏକ ଦିବସୀୟ ତାଲିମକୁ ଦୁଇଟି ପର୍ଯ୍ୟାୟରେ ଛଅ ଗୋଟି ପଞ୍ଚାୟତକୁ ନେଇ 2 ଦିନରେ ସମାପନ କରାଯାଇଥିଲା। ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ନଅ ଗୋଟି ବିଷୟବସ୍ତୁ ଉପରେ ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ନାୟବ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଗ୍ରାମ୍ୟ ଜଳ ଓ ପରିମଳ ସଭ୍ୟ, ଶିକ୍ଷକ, ଗ୍ରାମ୍ୟ କୃଷି କର୍ମଚାରୀ, ଏଲ୍ଆଇ, ସ୍ୱେଚ୍ଛାସେବୀ ସହାୟକ ଗୋଷ୍ଠୀର ଏମ୍ବିକେ ମାନଙ୍କୁ ତାଲିମ ଦିଆଯାଇଥିବା ବେଳେ ବିଡିଓ ଶରତ ମାଝୀ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଭାରପ୍ରାପ୍ତ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଶ୍ରୀରଙ୍ଗ ମୁର୍ମୁ, ଅତିରିକ୍ତ ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସା ଅଧିକାରୀ ମେଡିକାଲ ଡକ୍ଟର ବଦ୍ରି ପ୍ରସାଦ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବରାଜ ଗୋପାଳ, ସିଡିପିଓ ମିନତୀ ଦାସ ଓ ପେସା ସଂଯୋଜକ ଶୁଭଶ୍ରୀ ମହାକୁଡ଼ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ତାଲିମ ପ୍ରାରମ୍ଭରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଦେଇ ଧୂପ ଜଳାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମାଝୀ ମହୋଦୟ ଉଦ୍ଘାଟନ କରିବା ପରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ଏତଦ୍ବ୍ୟତୀତ ପ୍ରୋଜେକ୍ଟର ଯୋଗେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ତାଲିମ ପ୍ରଦର୍ଶନ କରାଇଥିଲେ। ମଞ୍ଚ ଜିପିଓ ଶ୍ରୀ ଏଡି ପ୍ରସାଦ ସୁଚାରୁ ରୂପେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ସବୁବେଳେ, ଆମେ ସବୁବେଳେ ବେଶୀ କାମ କରୁଛେ। ଆମେ ମିଶନ ଅନ୍ତ୍ୟୋଦୟ ସର୍ଭେ କଲେ, ଜିପିଡିପି ପ୍ରସ୍ତୁତ କଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ଡିପାର୍ଟମେଣ୍ଟର କିଛି ଡାଟା ଦରକାର। ପରମାନେଣ୍ଟ ଅର୍ଥ ହେଲା, ସରକାର ଯୋଜନା ଯେଉଁ କରୁଛନ୍ତି, ଆଗରୁ ଅଲଗା ପ୍ରକାର ହେଉଥିଲା, ଏବେ ଆମ ପାଖରେ କ'ଣ ଅଛି, କ'ଣ ନାହିଁ, ତାକୁ କେମିତି ଫିଲ୍ଅପ୍ କରିବା, ସେଇ ଉଦ୍ଦେଶ୍ୟରେ କାମ କରା। ତ ଏପରେ ଏଇ
ଏତେ ଜୋରସୋରରେ ହେଉନଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେକୌଣସି କାର୍ଯ୍ୟକ୍ରମ ନିଆଯାଉଛି, ଯେକୌଣସି ସ୍କିମ୍ ନିଆଯାଉଛି, ସବୁଯାକ ସବୁ ଡିପାର୍ଟମେଣ୍ଟର ଇଣ୍ଟରଲିଙ୍କ କନଭର୍ଜେନ୍ସ ନେଇକି କରାହେଉଛି। ତ ମୁଁ କେବଳ ଗୋଟେ ଜଣେ ବ୍ଲକ
ଏବିଓ ସାର୍, ମେଡ଼ିକାଲ ହସ୍ପିଟାଲ ସାର୍ ଆଉ ଉପସ୍ଥିତ ଶିକ୍ଷକ ବୃନ୍ଦ ଏବଂ ଅନ୍ୟ କର୍ମଚାରୀ, ଆମର ଜିଆର୍ଏସ୍, ଅଙ୍ଗନବାଡ଼ି ୱାର୍କର, ସମସ୍ତଙ୍କୁ ଆଜିର ତାଲିମ ଶିବିର ପାଇଁ ସ୍ୱାଗତ ଜଣାଉଛି। ତ ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ସରକାର ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ ସଠିକ୍ ତଥ୍ୟ ସରକାର ଚାହୁଁଛନ୍ତି। ତ ଆମର ସାର୍ମାନେ ଅଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟର କେଉଁ କେଉଁ ତଥ୍ୟ